କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବୁରାଙ୍ଗିଆ ଗାଁରେ ତାରରେ ଚାଲି ଚାଲି ନଦୀ ପାର ହେଉଥିବା ବେଳେ 6 ମହିଳା ଖସିପଡ଼ିବା ପରେ ପ୍ରଶାସନର ଚେତା ପଶିଛି। ଏଠାରେ ଏବେ ପ୍ରଶାସନ ପକ୍ଷରୁ ଡଙ୍ଗା ଚଳାଚଳ ଆରମ୍ଭ ହୋଇଛି। ପ୍ରତିଦିନ ଗାଁ ଲୋକେ ଉଭୟ ପଟେ ବନ୍ଦାଯାଇଥିବା ତାରକୁ ଧରି ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଥିଲେ। ଗତ 21 ତାରିଖରେ 6 ଜଣ ମହିଳା ନଦୀ ପାର ହେଉଥିବା ବେଳେ ନଦୀ ଭିତରକୁ ଖସି ପଡ଼ିଥିଲେ। କିଛି ସ୍ଥାନୀୟ ଯୁବକଙ୍କ ସାହସିକତା ଯୋଗୁଁ ଏହି ମହିଳାମାନେ ଅଳ୍ପକେ ବଞ୍ଚି ଯାଇଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବୁରାଙ୍ଗିଆ ଗାଁରେ ତାରରେ ଚାଲି ଚାଲି ନଦୀ ପାର ହେଉଥିବା ବେଳେ 6 ମହିଳା ଖସି ପଡ଼ିବା ପରେ ପ୍ରଶାସନର ଚେତା ପଶିଛି ଏବଂ ବର୍ତ୍ତମାନ ପ୍ରଶାସନ ତରଫରୁ ଡଙ୍ଗା ଚଳାଚଳ ସେହି ଅଞ୍ଚଳରେ ଆରମ୍ଭ ହୋଇଛି। ଗତ 21 ତାରିଖରେ 6 ଜଣ ମହିଳା ଯେତେବେଳେ ନଦୀ ପାର ହେଉଥିଲେ, ହଠାତ୍ ନଦୀ ଭିତରକୁ ସେମାନେ ଖସି ପଡ଼ିଥିଲେ। କିଛି ସ୍ଥାନୀୟ ଯୁବକଙ୍କ ସାହସିକତା ଯୋଗୁଁ ସେହି ମହିଳାମାନଙ୍କୁ ବଞ୍ଚାଯାଇ ପାରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ପ୍ରଶାସନର ଚେତା ପଶିଛି ଏବଂ ସେହି ଅଞ୍ଚଳରେ ଡଙ୍ଗା ଚଳାଚଳ ପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି। ପ୍ରତିଦିନ ଗାଁ ଲୋକେ ଉଭୟ ପଟେ ବନ୍ଧାଯାଇଥିବା ତାରକୁ ଧରି ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଥିଲେ।